Friend, good evening, welcome back to my channel. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ଆସିକି ହେଇଛି ସନ୍ଧ୍ୟା 6ଟା 12। ଆଉ ଯିବି ଲୁଗା ଧୋଇତେ ଯେ ବର୍ଷା ହେଉଛି, ଯାଇ ହେଉନି। ଆଉ ମା ଗଲେଣି କ୍ଷୀର ଆଣିତେ, ଆଣିଲେ ପୁରା ଗରମା ଗରମ ଚା କରିକି ପିଇବୁ। ଆଉ ଏ ବର୍ଷା ପାଗ ନା ଚାର ଗୋଟେ ଅଲଗା ପ୍ରକାର ମଜା। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଆମ ସମସ୍ତଙ୍କୁ ଭାରି ପସନ୍ଦ ଆଉ ମୋତେ ଟିକେ ଅଦା ବାଲା ଚା ଭାରି ପସନ୍ଦ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ମା କ୍ଷୀର ଆଣିବା ଭିତରେ ମୁଁ ଯାଉଛି ଲୁଗାଗୁଡ଼ା ଧୋଇ ଦେଇକି ଆସେ। ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ଟି ଆଗ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ।
ବର୍ଷା ସକାଳୁ ପୁରୁ ଯେ ଲାଗି ରହୁଛି ନା, ଜମାରୁ କମୁନଥିଲା। ରାତିରେ ବି ସେମିତିଆ ହେଇ ଚାଲିଥିଲା, କିନ୍ତୁ ଗରମ ପ୍ରବଳରୁ ପ୍ରବଳ ଗରମ ଥିଲା। ସନ୍ଧ୍ୟା ଦିଆ ସରିଥିଲା, ଏବେ ଆଳତି କରୁଛନ୍ତି। ଆଉ ଆମ ଘରେ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆଳତି ହୁଏ। ଆଉ ଆଳତି ସରିଲା, ମୁଁ ଜୁହାର ହେଇକି ଏବେ ଯାଉଛି ଚା ବସେଇତେ। ସେଇ ସମୟରେ ବିଜୁ ମାରିଲା ଯେ ଲାଇନ୍ ଚାଲିଗଲା।
ନା, ସନ୍ଧ୍ୟା ଦିଆ ସରିଲାଣି। ଟାଇମ୍ ଆସିକି ହେଇଛି 6ଟା 35। ଆଉ ବିଜୁ ଏମିତି ଏବେ ମାରିଲା ଯେ ଲାଇନ୍ ନାହିଁ, ଯାଇଛି, ଜଣା ନାହିଁ କେତେବେଳେ ଆସିବ। ମୁଁ ଯାଉଛି ଚା ବନେଇବି। ସାରା ଲାଇଟ୍ ବି ଜଳୁନଥିଲା, ତ ବାଗେଇକି ବି ଆସିଲେ। ଆଉ ବାଗେଇ ଆସିଲା ବେଳକୁ ଟିକେ ଜଳିଲା। ଆଉ ଏ ବାବୁଙ୍କୁ ଦେଖନ୍ତୁ, ବର୍ଷା ହେଲା ବେଳକୁ ତାର ଗୋଟେ ଅଲଗା ପ୍ରକାର ଖୁସି। ଯାଉଛି ଚା ବସାଏ।
ଆଉ ଏଇଠି ଚା ବି ହେଇଥିଲା ଆଉ ବାସି ରୁଟି ବି ଥିଲା ଯେ ତାକୁ ଟିକେ ତେଲରେ ଏମିତିଆ ଭାଜିଦେଲି। ଆଉ ବାସି ରୁଟିକୁ ନା ତେଲରେ ଏମିତିଆ ଭାଜିକି ଚାରେ ବୁଡ଼େଇ ଖାଇଲେ ଭାରି ବଢ଼ିଆ ଲାଗେ। କିନ୍ତୁ ୟାକୁ ସବୁ ଖାଇଦେଲେ ନା ସାଙ୍ଗେ ସାଙ୍ଗେ ଗ୍ୟାସ୍ ବଢ଼ିଯାଏ। ଆଉ ଯେଉଁଗୁଡ଼ା ଆମ ଦେହ ପାଇଁ ଭଲ ନୁହଁ, ସେଗୁଡ଼ା ହିଁ ଆମ ପାଟିକୁ ରୁଚେ। ଯେଉଁଗୁଡ଼ା ଭଲ, ସେଗୁଡ଼ାକ ଆମେ କେବେ ବି ଖାଉନୁ। ଯେମିତିଆ ନିମ ପିତା, ଆମ ଘରେ ନିମ ପିତା କେହି ବି ପସନ୍ଦ କରନ୍ତିନି, କିନ୍ତୁ ଏସବୁ ଜିନିଷ ବହୁତ ହି ପସନ୍ଦ କରୁ ଆମେ ଖାଇବା ଲାଗି। ଆଉ ମୋ ତଣ୍ଟି ନା ବସିଛି, ଥଣ୍ଡା ଲାଗେ, ସେଇଥିପାଇଁ କଥାଟା ଟିକେ ଅଲଗା ପ୍ରକାର ସବୁ। ଯାହା ଏଇଠି ହେଇଛି, ତା ସହିତ ରୁଟି ଭଜା ବି ସରିଗଲା, ତ କ୍ଷୀର ବି ବସେଇଦେବି। ଆଉ କିଛି ସମୟ କ୍ଷୀର ଏମିତିଆ ବସେଇଦେଲେ ନା ଭଲ ଭାବରେ ସରଟା ବି ପଡ଼ିଯାଏ। ଆଉ ଆମ ଗେଲା ଏବେ ନା ଟିକେ ସର ପକା କ୍ଷୀର ଖାଇତେ ପସନ୍ଦ କରୁଛି। ଯଦି କେତେବେଳେ ମୁଁ ସଜା ପକାଇ ଦେଉଛି କି ସର ବେଳେବେଳେ ପଡ଼ୁନାହିଁ ବି, ତ ସବୁ ଯାକ ଅଠା ନା ମୋ ମୁଣ୍ଡରେ ବୋଳା ହେଉଛି ଯେ ମାମା ସବୁ ଯାକ ସର ସେଇ ରୋଷେଇ ଘର ଭିତରେ ହିଁ ଲୁଚେଇ ଖାଇ ଦେଇଛି। ଆଉ ଏଠି ଚା ଆଣିକିନା ବସି ଦେଇଛି। ୟାଙ୍କର ମୋର ରୁଟି ଭଜା ଖାଇବୁ ଆଉ ମା ଖାଇବେ ନିମିକି। ତାପରେ ଚା ପିଆ ସରିଲା, ଏବେ ଯିବି ଟିକେ ଲହୁଣୀ ବି ମାରିବି, ଲହୁଣୀ ଥିଲା। ତାପରେ ଆଗ ଦିନ ଏକାଦଶୀ ଥିଲା ଆଉ ବାର ଓବାର ଟିକେ ଥାଏ, ସବୁଦିନ ନା ଲହୁଣୀଟା ମାରି ହୁଏନି, ତ ଯାଇକି ମାରିଦେଇକି କାମଟା ସାରିଦେବି। ଲହୁଣୀ ବି ବହୁତ ହେଇଯାଇଥିଲା। ଲାଇନ୍ ଏବେ ରହୁନାହିଁ ଆଉ ବେଶ ମାନେ ଲାଇନ୍ ଏପଟ ସେପଟ ହେଲା ବେଳକୁ ନା ଲହୁଣୀଟା ଗୋଟେ କେମିତିଆ ବାସ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର। କାଲିର ବ୍ଲଗ୍କୁ ମୁଁ ଆଜି କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ବହୁତ ଛୋଟିଆ ଭିଡ଼ିଓଟେ ଥିଲା। ଆପଣମାନେ ତ ସବୁବେଳେ କହୁଛନ୍ତି ନା ବଡ଼ ବଡ଼ ଭିଡ଼ିଓ ସେୟାର କରିବା ପାଇଁ, ସେଇଥିପାଇଁ ଭାବିଲି ଆଜି ଟିକେ କଣ୍ଟିନ୍ୟୁ କରିଦେଉଛି। ପାଗ ଆଜି ସକାଳୁ ପୁରା ବର୍ଷା ଉଠେଇକିନା ରହିଛି। ଟିକିଏ ଜଷ୍ଟ ହେଇଛି, ତାପରେ ଆଉ ହେଇନାହିଁ। ଏବେ ବାଗେଇବି ସେଇ ମସଲା ଜାଗାଟା, କାହିଁକିନା ପୁରା ଖେଳିକିନା ପଡ଼ିଛି। ତ ଭାବିଲି ଆଗ ବ୍ଲଗ୍ ଷ୍ଟାର୍ଟ କରିଦିଏ, ତାପରେ ଯାଇକିନା ବାଗାବାଗି କରିବି। ଆପଣମାନେ ଦେଖୁଥାନ୍ତୁ, ତା ଭିତରେ ମୁଁ ଆଗ ବାଗେଇ ଦିଏ, ତାପରେ ଯାହା କରିବି ଦେଖେଇବି। ଏଠି ବାଗା ମୋର ସରିଲା। ଦେଖନ୍ତୁ, ବାଗେଇ ବୁଗେଇ ଦେଲେ ନା ଭାରି ଶାନ୍ତି ଲାଗେ, ରୋଷେଇ କରତେ ଆହୁରି ବଢ଼ିଆ ଲାଗେ। ଆଜି ହେଉଛି ଏକାଦଶୀ, ତ କରିବି ରୁଟି ଆଉ ପୋଟଳ ଆଳୁ, ତାକୁ ମଗଜଦାନା ଦେଇକିନା କରିବି, ବହୁତ ହି ଟେଷ୍ଟି ଲାଗେ। ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖୁଥାନ୍ତୁ। ତା ଭିତରେ ମୁଁ ଯାଉଛି ପରିବାପତ୍ର କାଟିଦିଏ।
ଆଉ ଆଜି ତଣ୍ଟି ପାଇଁକା ଭଲ ଭାବରେ ଭଏସ୍ ଓଭର୍ ମୁଁ ଦେଇପାରିନି, କାହିଁକିନା ବଡ଼ ପାଟିରେ କହି ହେଉନି କଥା। ଜୋରରେ ଟାଣିକି କହିଲା ବେଳକୁ ନା କାଶ ହେଉଛି, ଯେମିତି ଧଇଁ ବାହାରେ ସେମିତିକା କେମିତିଆ ସଁ ସଁ ଟାଇପ୍ର ହେଉଛି। ଆଉ ଟିକେ ଧୀରେ କହିଲା ବେଳକୁ ଭଏସ୍ଟା ଭଲ ଭାବରେ ଆସୁନି, ଶୁଭା ଯାଉନି। ସେଥିପାଇଁ ଆଜି ବାର ବାର ମୁଁ ଟିକେ ମ୍ୟୁଜିକ୍ ଦେଇଦେଉଛି। ଆଉ ଏଇଠି ସବୁ ପରିବା କାଟି ଦେଇଛି। ପୋଟଳ ଆଳୁ ରସା ପାଇଁ ଆଳୁ, ପୋଟଳ, ଆଉ ଏଠି ମଗଜଦାନା, କାଜୁ ନେଇଛି, ଆଉ ଏଠି ଟମାଟୋ ଆଉ ଅଦା, ବାସ୍ ଏତିକି ଦରକାର। କଢ଼ା ବି ବସେଇ ଦେଇଛି ଗରମ ହେବା ଲାଗି। ପାଗ ବି ଟିକେ ଦେଖି ନିଅନ୍ତୁ। ଆଉ ଏଠି କଢ଼ାଟା ଭଲ ଭାବରେ ଗରମ ହେଇଥିଲା, ସେଥିରେ ଦେଲି ସୋରିଷ ତେଲ। ଆଉ ଏଇ ତରକାରୀକୁ ନା ସୋରିଷ ତେଲରେ ରାନ୍ଧିଲେ ବହୁତ ହି ଟେଷ୍ଟି ଲାଗେ। ତାପରେ ତେଲ ଗରମ ହେଇଥିଲା, ଦେଇଦେବି ପୋଟଳ। ଆଉ ଆଗ ଲୁଣ ଦେବି, ଏବେ ହଳଦୀ ଦେବିନି, ନହେଲେ ମାନେ କଲର୍ଟା ତ ଭଲ ଆସିଯିବ, କିନ୍ତୁ ଭଲ ଭାବରେ ସିଝିବନି, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଆଗ ଲୁଣ ଦେଇକି ଏବେ ଭାଜିଦେବି। ଆଉ ଅଧା ଭଜା ହେଲା ପରେ ହଳଦୀ ଗୁଣ୍ଡ ଦେଇକି ଆଉ କିଛି ସମୟ ଭାଜିଦେଲେ ତା'ର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ବେଶୀ ବି ପୋଡ଼ିବନି। ଆଉ ଏଠି ମୋର ପୋଟଳ ଭଜା ରେଡ଼ି ହେଇଛି। ତାପରେ ସେଇ ତେଲରେ ଆଳୁକୁ ବି ଭାଜି ନେବି। ସେମିତି ଆଗ ଲୁଣ ଦେବି, ପଛରେ ହଳଦୀ ଦେବି। ଆଉ ହଳଦୀ ପଛରେ ଦେଇକିନା ତାକୁ ଆଉ ଏକ୍ସଟ୍ରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବି, ନହେଲେ ତରକାରୀର ଟେଷ୍ଟ ନା ଗୋଟେ ହଳଦୀ ଯେମିତିଆ ଲାଗେ, କଞ୍ଚା ହଳଦୀ ସେମିତିଆ ହିଁ ଆସିବ, ଭଲ ଲାଗିବନି। ତ ଏଇଠି ମୋର ଆଳୁ ଭଜା ବି ହେଇଗଲା, ତାକୁ ବି କାଢ଼ି ଆଣିବି। ଆଉ ତେଲ ଟିକେ କମ୍ ଲାଗିଲା, ତ ଆଉ ଟିକେ ତେଲ ମୁଁ ଦେଇ ଦେଇଥିଲି, ସେ ସୋରିଷ ତେଲ ସେଥିରେ ଦେଲି। ତେଲଟା ଭଲ ଭାବରେ ଗରମ ହେଲା, ତାପରେ ଦେଇଦେଲି ଅଦା ଯେଉଁ ଛେଚା ରଖିଥିଲି, ସେ ତାକୁ ଦେଇକି ଅଳ୍ପ ସମୟ ଟିକେ ଭାଜିବି, କାହିଁକିନା ଅଦାଟା ବେଶୀ ସମୟ ଭାଜିବା ପାଇଁ ସମୟ ନିଏନି। ତାପରେ ପାଣି ଦେଇଦେଲି, ଯେହେତୁ ମସଲାଟା ଜଳିଯିବ। ତାପରେ ସବୁ ଶୁଖା ମସଲା, ଯେମିତିକି ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଅଧିକା ହେଇଥିଲା। ଆଉ ରାଗ ହେବନି, ବାସ୍ କଲର୍ଟା ବହୁତ ହି ବଢ଼ିଆ ଆସିବ। ଆଉ ମସଲାଟା ପୁରା ଶୁଖି ଯାଇଥିଲା, ମାନେ ପାଣି ପୁରା ଟାଣି ନେଇଥିଲା, ତ ଆଉ ଟିକେ ପାଣି ଦେଇଦେଲି। ତାପରେ ଦେଲି କସ୍ତୁରୀ ମେଥି, ଦେଇଦେଇ ଗୋଳେଇ ନେବି। ଆଉ ଟମାଟୋ ଦେଇଦେବି, ତା ସହିତ ଲୁଣ ବି, ଯେଉଁଥିପାଇଁ ଟମାଟୋଟା ସାଙ୍ଗେ ସାଙ୍ଗେ ମଉଳିଯିବ। ଆଉ ମସଲା ସହିତ ଟମାଟୋ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ଦେଇଦେବି ଏବେ କାଜୁ ଆଉ ମଗଜଦାନାର ବଟାଟା। ଦେଇସାରିଲା ପରେ ଯେତିକି ବି ସବୁ ଲାଗିଥିଲା ମସଲା ଜାରେ, ଆଉ ଟିକେ ପାଣି ଦେଇଦେଇକି ସେ ପାଣିଟା ଏ ମସଲାରେ ଦେଇଦେବି। ଆଉ ତାକୁ ଭଲ ଭାବରେ ମାରିବି ପାଣିଟା, କାହିଁକିନା ଯେଉଁ କ'ଣ ସେଇଟା ମଗଜଦାନା ଦିଆହେଇଛି, ତା'ର ସ୍ମେଲଟା ଆଉ ଆସିବନି, କଞ୍ଚା ସ୍ମେଲଟା। ତ ଭଲ ଭାବରେ କଷିଦେଲେ ନା ତା'ର ସ୍ମେଲଟା ବହୁତ ହି ବଢ଼ିଆ ଆସିବ, ଟେଷ୍ଟି ବି ତରକାରୀଟା ଲାଗିବ। ଆଉ କେତେ ପାଣି ଦେଇଥିଲି, ତାକୁ ଭଲ ଭାବରେ ମାରିଦେଇଛି। ତେଲଟା ଭଲ ଭାବରେ ଆମର ଉପରକୁ ବାହାରି ଆସିଛି, ମସଲାଟା ପୁରା ଶୁଖା ଶୁଖା ହେଇଛି। ଏବେ ଦେଇଦେବି ଆବଶ୍ୟକ ଅନୁଯାୟୀ ପାଣି, ଯେତିକି ବି ତରକାରୀ ପାଣି ଦରକାର ସେତିକି ଦେଇଦେଲି। ତାକୁ ଏବେ ଭଲ ଭାବରେ ଫୁଟେଇବି। ଫୁଟିଗଲା ପରେ ଏବେ ଦେବି ମୁଁ ଅଳ୍ପ ଟିକେ ଜଷ୍ଟ ଚିନି ହାଲକା। ତାପରେ ଦେବି ଯେଉଁ ଡାଲଚିନି ଆଉ ଗୁଜୁରାତି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର ବନେଇକିନା ରଖିଛି। ତାରି ଗୁଣ୍ଡଟା ଦେଲେ ନା ତା'ର ତରକାରୀର ଯେଉଁ ସ୍ମେଲଟା ବହୁତ ହି ବଢ଼ିଆ ଆସେ। ଥରୁଟେ ଆପଣମାନେ ଦେଇକିନା ଦେଖନ୍ତୁ, ବହୁତ ହି ଟେଷ୍ଟି ଟେଷ୍ଟି ଲାଗେ, ତା ସହିତ ବାସ୍ନା ବି ବହୁତ ବଢ଼ିଆ ଆସେ। ଗୋଳେଇ ଦେଇ ସାରିଲା ପରେ ଏବେ ଦେଇଦେଲି ପୋଟଳ ଆଉ ଆଳୁକୁ, ତାକୁ ଏବେ କିଛି ସମୟ ପାଇଁ ଫୁଟେଇ ଦେବି। ଆଉ ମୁଁ ଆଉ ପାଣି ତରକାରୀ କିଛି କରିନଥିଲି, ତ ଆର ଟିକେ ପାଣିଟା ଅଧିକା ରଖିଛି, ଆଉ ନହେଲେ ନା ପୁରା ଶୁଖା ଶୁଖା, ମାନେ ଅଳ୍ପ ଟିକେ ରସ ଟାଇପ୍ର ରହିବ, ତ ଏଇ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଏଇଠି ରେଡ଼ି ହେଇଯାଇଛି ପୋଟଳ ଆଳୁ, କ'ଣ ସେଇଟା ତା ନାଁ ଜାଣିନି, ତ ବହୁତ ହି ଟେଷ୍ଟି। ଥରଟେ ଆପଣମାନେ ବି ଟ୍ରାଏ କରନ୍ତୁ। ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.